ଏଫଏମ୍ ପୀଡ଼ିତାଙ୍କୁ ନ୍ୟାୟ ଦାବିରେ ଆପଣ ଦେଖୁଥିବେ ରାଜରାସ୍ତାରେ ଆନ୍ଦୋଳନ ଏବଂ ଯେଉଁଭଳି ଭାବରେ ଆପଣ ଦେଖୁଥିବେ ଯେ କଂଗ୍ରେସର ଅଜୟ କୁମାର ଲଲୁ, ରାଜ୍ୟ ପ୍ରହରୀ ଏବଂ ତା ସହିତ ବରିଷ୍ଠ ନେତାମାନେ ସାମିଲ ହୋଇଛନ୍ତି। ଏବଂ ସେ ଭିତରେ ଆପଣ ଦେଖନ୍ତୁ, ଗୋଟେ ପଟେ ଆପଣ ଯେମିତି କହୁଥିଲେ ଯେ ଗୋଟେ ପଟେ କ୍ରାଇମବ୍ରାଞ୍ଚ ତଦନ୍ତ ଇଏ ମଧ୍ୟ ନିର୍ଦ୍ଦେଶ ଦେଇସାରିଛନ୍ତି ରାଜ୍ୟ ସରକାର, ଅନ୍ୟପଟେ ଆପଣ ଦେଖୁଥିବେ ଯେ କଂଗ୍ରେସର ଏଇ ଯୋଉ ଆନ୍ଦୋଳନ ଏବଂ ଏଇ ଯୋଉ ଆପଣ ଦେଖୁଥିବେ ଯେ ସମସ୍ତେ ଏକଜୁଟ ହୋଇଛନ୍ତି। ମୋ ସହିତ ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଅଛନ୍ତି। ଯେ ଆଜ୍ଞା, ଆପଣ ମଧ୍ୟ ବାଲେଶ୍ୱର ସହିତ ଅନେକ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଏବଂ ଛାତ୍ର ଆନ୍ଦୋଳନ ସହିତ ମଧ୍ୟ ଜଡ଼ିତ। ଏଇ ଯୋଉ ଘଟଣା ଘଟିଲା, ରାଜ୍ୟ ସରକାର ଏବେ କ୍ରାଇମବ୍ରାଞ୍ଚ ତଦନ୍ତ ଦେଇସାରିଛନ୍ତି, ଆପଣଙ୍କୁ ଭଲ ଭାବରେ ଅବଗତ ଥିବେ। ତାପରେ ଏଇ ଯୋଉ ଆନ୍ଦୋଳନ ଆମେ ଦେଖୁଛୁ, ଆପଣ ଆକୁ ଚକ ଅଖ ବନ୍ଦ କରିଛନ୍ତି, ସ୍କୁଲ କଲେଜ ବନ୍ଦ କରିଛନ୍ତି, ଦୋକାନ ବଜାର ବନ୍ଦ ରହିଛି। ଇଏ ଆ ପରେ ପ୍ରଭାବ ଲାଗୁଛି ଆପଣଙ୍କ ଯେ ରାଜ୍ୟ ସରକାରଙ୍କ ଠାରୁ ଆପଣଙ୍କର ଯାହା ଡିମାଣ୍ଡ ଅଛି କମ ସେ କମ ତା ପୂରଣ ହେବ ବା ଆପଣଙ୍କ ନିର୍ଦ୍ଦିଷ୍ଟ ଦାବି କଣ?
ରାଜ୍ୟ ସରକାର ଡିମାଣ୍ଡ କ'ଣ ପୂରଣ କରିବେ ନ କରିବେ ଅଲଗା କଥା, କିନ୍ତୁ ରାଜ୍ୟବାସୀ ଆଜି ଏ ବନ୍ଦ ଜରିଆରେ ସମଗ୍ର ସରକାରକୁ କହିଛନ୍ତି ଯେ ତମେ ସମ୍ପୂର୍ଣ୍ଣ ଫେଲ୍ କରିଛ। ଏବଂ ଯାହାଫଳରେ ଓଡ଼ିଶା ଲୋକଙ୍କର ଯୋଉ ଭଏସ ଆଜି ପାହାଡ଼ ପର୍ବତଠୁ ଆରମ୍ଭ କରି କୋରାପୁଟଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ସାରା ଓଡ଼ିଶାରେ ଗାଁ ଗଣ୍ଡାରୁ ଲୋକେ ଏ ବନ୍ଦକୁ ସଫଳ କରାଉଛନ୍ତି। ଏ ଲୋକଙ୍କର ବନ୍ଦ ଥିଲା, ଲୋକେ ତାକୁ ସଫଳ କଲେ ଏବଂ ଯାହାର ପରିଣାମ ହେଇଛି ଲୋକେ ଏ ସରକାର ପ୍ରତି ନିଜର ଇସ୍ତଫା ବା ଅନାସ୍ଥା ଆଜି ପ୍ରକାଶ କରିଛନ୍ତି ଏ ବନ୍ଦ ମାଧ୍ୟମରେ।
ଆପଣଙ୍କର ଏକମାତ୍ର ଦାବି ରାଜ୍ୟ ସରକାର ଇସ୍ତଫା ଦିଅନ୍ତୁ?
ବିଲକୁଲ ଦେବା ଉଚିତ। ଯୋଉ କ୍ରିମିନାଲ ଅଫେନ୍ସ ସେମାନେ କରିଛନ୍ତି, ଯୋଉ ଝିଅ 15 ଦିନ ଧରିକି ଏ ଘର ସେ ଘର ବୁଲିଛି ସରକାରର କରିଡର ଭିତରେ, ମୁଖ୍ୟମନ୍ତ୍ରୀଙ୍କଠୁ ଆରମ୍ଭ କରି ଶିକ୍ଷାମନ୍ତ୍ରୀ, ତାଙ୍କ ଏମପି, ତାଙ୍କ ଏମଏଲଏ ସମସ୍ତଙ୍କ ଘରକୁ ଯାଇଛି, କାହିଁକି ସେମାନେ ଶୁଣିଲେ ନାହିଁ? ପ୍ରଶ୍ନ ହଉଛି ଯଦି ଟିକେ ଶୁଣିଥାନ୍ତେ, ଟିକେ କର୍ଣ୍ଣପାତ କରିଥାନ୍ତେ, ତାହେଲେ ଏ ଘଟଣା ଘଟିନଥାନ୍ତା।
ସେଥିପାଇଁ ତ ରାଜ୍ୟ ସରକାର ଆପଣ ଦେଖୁଥିବେ କ୍ରାଇମବ୍ରାଞ୍ଚ ନିର୍ଦ୍ଦେଶ, ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଆକ୍ସନ ନେଇଛନ୍ତି, ଦୁଇ ଜଣଙ୍କୁ ଗିରଫ ବି କରିସାରିଛନ୍ତି।
What is crime branch? Crime branch ତ ନିଜେ ମୁଖ୍ୟମନ୍ତ୍ରୀ, କ୍ରାଇମ ବ୍ରାଞ୍ଚ ମୁଖ୍ୟମନ୍ତ୍ରୀ କି ଆଗ ଇନକ୍ୱାରି କରୁନି ଯେ ଆପଣଙ୍କ ପାଖକୁ ସେ ଝିଅ ଟ୍ୱିଟ୍ କରିଥିଲା, ଆପଣ କାହିଁକି ଆକ୍ସନ ନେଲେନି? ହଁ, କ୍ରାଇମ ବ୍ରାଞ୍ଚ କରିପାରିବ ଏ କଥା? ତେଣୁକରି ଆମେ କହିଲୁ ଜୁଡିସିଆଲ ଇନକ୍ୱାରି କର, ତମେ ଇସ୍ତଫାଟି ଦେଇଦିଅ, କାରଣ ତମେ ସେ ପରିଧି ଭିତରକୁ ଆସିଯାଇଛ। You are a party to this crime. ଏଇ ଯୋଉ ଘଟଣା ଘଟିଛି ସେଥିରେ ମୁଖ୍ୟମନ୍ତ୍ରୀ is a party, education minister is a party.
ମୁଖ୍ୟମନ୍ତ୍ରୀ ଇସ୍ତଫା ଦେଇଦେଲେ ସବୁ କିଛି ଝିଅ ପୀଡ଼ିତା ନ୍ୟାୟ ପାଇଯିବ।
ନାଇଁ, ମୁଁ ସେ କଥା କହୁନାହିଁ। Because ଡିରେଲେକ୍ସନ ଅଫ ଡ୍ୟୁଟି ଗୋଟେ ଶବ୍ଦ ଅଛି, କାର୍ଯ୍ୟରେ ଅବହେଳା କରିବା, ମୁଖ୍ୟମନ୍ତ୍ରୀ ହୁଅନ୍ତୁ କି ଚପରାସି ହୁଅନ୍ତୁ, ଯିଏ ବି ଯଦି ଚପରାସି ଭୁଲ କଲା ତାକୁ ସସ୍ପେଣ୍ଡ କରାହଉଛି କି ନାହିଁ? ଆଉ ମୁଖ୍ୟମନ୍ତ୍ରୀ ସସ୍ପେଣ୍ଡ ହେବେ କି ନାହିଁ ମତେ କୁହ, ଲଜିକଟା କଣ? ସିଏ ଗୋଟେ ପବ୍ଲିକ ସର୍ଭାଣ୍ଟ କି ନାହିଁ ମୁଖ୍ୟମନ୍ତ୍ରୀ? ଶିକ୍ଷାମନ୍ତ୍ରୀ ପବ୍ଲିକ ସର୍ଭାଣ୍ଟ କି ନାହିଁ? ପବ୍ଲିକ ସର୍ଭାଣ୍ଟ ଗୋଟେ ଚପରାସି ତାଙ୍କ ଦପ୍ତରରେ ଯିଏ କାମ କରୁଛି, ଯଦି ଠିକ ସମୟରେ ଚାଟା ନ ଆଣିଲା କି ପାଣି ନ ଆଣିଲା, ସେ ସସ୍ପେଣ୍ଡ ହଉଛି ନା ନାହିଁ? ତ ଇଏ କାହିଁ ସସ୍ପେଣ୍ଡ ହେବେନି? ଏ ଲୋକଙ୍କର କୋଟି କୋଟି ଲୋକ ଏଥିରେ ଏ ବନ୍ଦକୁ ସମର୍ଥନ ଦେଇଛନ୍ତି, ଓଡ଼ିଶାର କୋଟି କୋଟି ଲୋକ।
ଆଜ୍ଞା, ଆଉ ଗୋଟେ କଥା ଯେ ଆପଣ ଆଜି ଇଏ ଆମେ ଦେଖୁଛୁ ମାଲକାନଗିରି ଠାରୁ ଆରମ୍ଭ କରି ଭୁବନେଶ୍ୱର କୁହନ୍ତୁ, ବାଲେଶ୍ୱର କୁହନ୍ତୁ, ଭଦ୍ରକ କୁହନ୍ତୁ କିମ୍ବା ଆପଣ ଯେକୌଣସି ଜାଗା କଥା କୁହନ୍ତୁ, କୋରାପୁଟ, ଜୟପୁର କଥା କୁହନ୍ତୁ, ଏ ଆନ୍ଦୋଳନରେ ଯେତେବେଳେ ଆପଣମାନେ ଆଜି ଏଇ ବନ୍ଦ ଡାକରା ଦେଇଛନ୍ତି, ଏ ବନ୍ଦର ପ୍ରଭାବ ମଧ୍ୟ ଆମେ ଉପଲବ୍ଧି କରୁଛୁ। ବହୁତ ଲୋକ ଆଜି ହଇରାଣ ହରକତ ମଧ୍ୟ ହେଇଛନ୍ତି। ଏ ବନ୍ଦ ପରେ ଆପଣ କହିପାରିବେ ଯେ ଝିଅ ବର୍ତ୍ତମାନ ଜଷ୍ଟିସ ପାଇବ ବା କଂଗ୍ରେସ ବା ବାମପନ୍ଥୀ ଦଳର ଯାହା ଦାବି ଥିଲା ତା ପୂରଣ ହେଲା?
ଶୁଣ, ମରିଗଲା, ଆମେ କଣ କହୁଛୁ, ଯଦି ସରକାର ଜୁଡିସିଆଲ କମିଶନ ନ ବସଉଛନ୍ତି, ଆମେ ହାଇକୋର୍ଟ ଏବଂ ସୁପ୍ରିମକୋର୍ଟକୁ ନିବେଦନ କରିବୁ, ଯେପରି କଲିକତାରେ ସେ ଝିଅର ମୃତ୍ୟୁ ପରେ ସୁମୋଟୋ କଗ୍ନିଜେନ୍ସ ନେଇଥିଲେ, ହାଇକୋର୍ଟ ସୁମୋଟୋ କଗ୍ନିଜେନ୍ସ ନଉ ଏବଂ ଏନକ୍ୱାରି କରୁ, ଏନକ୍ୱାରିର ପରିସୀମା ଭିତରକୁ ମୁଖ୍ୟମନ୍ତ୍ରୀକି ଟାଣନ୍ତୁ। କାରଣ ଏ ଦାୟିତ୍ୱହୀନତାର ଗୋଟେ ସୀମା ଥାଏ। କଣ ହେଲା ଧରାକୋଟରେ, କଣ ହେଲା ଗୋପାଳପୁରରେ, କଣ ହେଲା କେଉଁଝରରେ? ଗୋଟେ ଆଦିବାସୀ ଝିଅ 12-14 ବର୍ଷର ଝିଅକୁ ମାରିକି ତାକୁ ଟାଙ୍ଗିଦେଲେ, କିଏ ମାରିଥିଲା ତାକୁ? ତେଣୁକରି ଇଏ ଦିନ ଦି ପରେ ପ୍ରିନ୍ସିପାଲ ଅଫିସ ସାମ୍ନାରେ ଆସିକି ନିଜ ଦେହରେ ପେଟ୍ରୋଲ ଢାଳୁଛି, ପେଟ୍ରୋଲ ଆଣିକି ଦେଲା କିଏ ତାକୁ? ପେଟ୍ରୋଲ ଯେତେବେଳେ ନିଆଁ ଲଗେଇବାକୁ ଗଲା, ସେଠି ତ 20ଟା ପିଲା ଥିଲେ, ସେମାନେ କାହିଁ ଅଟକେଇ ପାରିଲେନି ପ୍ରିନ୍ସିପାଲ ଅଫିସ ସାମ୍ନାରେ? ପ୍ରିନ୍ସିପାଲ କାହିଁ ଅଫିସରୁ ବାହାରିଲେ ନାହିଁ?
ମୁଁ ଅଟକିବା ପାଇଁ ଚାହିଁବି। ଆପଣ ଯାହା ଶୁଣୁଥିଲେ, ବରିଷ୍ଠ କଂଗ୍ରେସ ନେତା ଶ୍ରୀକାନ୍ତ ଜେନା ଯୋଉ ଦାବି ଉଠାଉଥିଲେ ଏବଂ ଯୋଉ ଦାବି ଉଠେଇଛନ୍ତି, ଇଏ ନିଶ୍ଚିତ ଭାବରେ କୋଉଠି ନା କୋଉଠି ସ୍ପଷ୍ଟ ଭାବରେ ବାରି ହେଇ ପଡୁଛି।
होना चाहिए, होना चाहिए, होना चाहिए।
ଭାଇ,
होना चाहिए, होना चाहिए, होना चाहिए। Judicial inquiry we demand, we demand, we demand. Mohan सरकार गादी छोड़, गादी छोड़, गादी छोड़। मोहन सरकार गादी छोड़,
ଗୋଟେ ପଟେ ଆପଣ ଦେଖୁଥିବେ ଯେ ଟାୟାର ଜାଳି ରାସ୍ତା ଅବରୋଧ, ଅନ୍ୟପଟେ ଆପଣ ଦେଖୁଥିବେ ପିସିସି ସଭାପତି ଏବଂ ରାଜ୍ୟ ପ୍ରହରୀ ଏବଂ ତା ସହିତ ବାମପନ୍ଥୀ ଦଳମାନେ ଏକତ୍ରିତ ହୋଇଛନ୍ତି।
मुख्यमंत्री गादी छोड़, यही अन्याय नहीं चलेगा, नारी पर हमला नहीं चलेगा,
ମୋ ସହିତ ଅଜୟ କୁମାର ଲଲୁ ଅଛନ୍ତି, କଂଗ୍ରେସର ରାଜ୍ୟ ପ୍ରହରୀ ଦାୟିତ୍ୱ ଯିଏ ଅଛନ୍ତି।
नारी पर हमला नहीं चलेगा।
अजय जी, आपको क्या लगता है कि आज का जो इश्यू आप लोग करते हैं कि ये पूरा इश्यू को लेकर आपका जो प्रोटेस्ट अभी चल रहा है भुवनेश्वर में, तो इसके अलावा ये जो पीड़िता को न्याय मिलेगा कि नहीं मिलेगा ये तो अलग बात है। अभी आपको मालूम है कि गवर्नमेंट अभी क्राइम ब्रांच इंक्वायरी करने के लिए अभी निर्देश दे सकते हैं, तो इसके बाद आपका ये जो प्रोटेस्ट कर रहे हैं इसका मतलब क्या है?
आपको क्या लगता है उस बेटी को न्याय मिलना चाहिए कि नहीं मिलना चाहिए?
तो मिलेगा जरूर, मिलने के लिए बिल्कुल।
मिलना चाहिए कि नहीं चाहिए? गलत हुआ है कि नहीं हुआ है? इस मुख्यमंत्री को क्यों नहीं लग रहा है? ये मानव संसाधन विकास मंत्री को क्यों नहीं लग रहा है? एक बेटी 7 दिनों तक आंदोलन की, उसके साथ सेक्सुअल हरासमेंट हुआ था, लिखित आरोप लगाया, लिखित दिया, प्रिंसिपल को दिया, मुख्यमंत्री को ट्वीट किया, धर्मेंद्र प्रधान को ट्वीट किया, सांसद से मिली, विधायक से मिली, डीएम से मिली, एसपी से मिली, आज तक मुकदमा दर्ज क्यों नहीं हुआ? मेरा सवाल यह है इस सरकार से कि वो बेटी किस पार्टी की नेता थी? भाजपा की नेता थी, भाजपा संघ की विचारधारा से जुड़ी हुई महिला थी। उस बेटी को न्याय के लिए 7 दिन आंदोलन करना पड़ा, न्याय न मिलने के कारण उसने आत्मदाह कर लिया। जिम्मेदार कौन? मुख्यमंत्री धर्मेंद्र प्रधान। ये नैतिकता नहीं बनती कि वो इस्तीफा दे दें। प्रधानमंत्री ने संवेदना व्यक्त की, गृह मंत्री ने संवेदना व्यक्त की, रक्षा मंत्री ने संवेदना व्यक्त की, राहुल गांधी ने संवेदना व्यक्त की, प्रियंका गांधी ने संवेदना व्यक्त की, राहुल गांधी ने फोन पर बात किया, हमारे पीसीसी प्रेसिडेंट और तमाम ये दल के लोग उस परिवार से गए मिले। क्या भाजपा का कोई नेता गया? मैं ये पूछना चाहता हूं, जो अपने परिवार की बेटी को न बचा पाए, ऐसे लोगों को क्या सरकार में बने रहने का हक है? जेपी नड्डा जी कहां हैं? फैक्ट फाइंडिंग कमेटी उड़ीसा में कब आएगी? बंगाल में जाएगी। एनसीआरबी डाटा कहता है कि उड़ीसा नंबर 1 है महिलाओं के अत्याचार में, दूसरे नंबर महाराष्ट्र है, तीसरे नंबर पर बिहार है, चौथे नंबर पर उत्तर प्रदेश है। ये किसका प्रदेश है? ये भाजपा शासित प्रदेश है। इसके लिए फैक्ट फाइंडिंग टीम नहीं है, इसके लिए संबित पात्रा नहीं है, इसके लिए सुधांशु द्विवेदी नहीं है, इसके लिए प्रधानमंत्री और मुख्यमंत्री नहीं है।
अभी प्रताप षड़ंगी क्या कि अभी हम लोग लड़की के परिवार के साथ मिला है, ये आईसीसी में कोई लिखित आकार में कुछ भी दिया नहीं, इसका भी कोई माने कोई प्रूफ नहीं था, तो इसलिए ये लड़की को तो न्याय मिलने के लिए सब लोग चाहते हैं, बीजेपी भी चाहते हैं, कांग्रेस भी चाहते हैं और वामपंथी दल भी चाहते हैं, लेकिन ये तो इसीलिए तो क्राइम ब्रांच इंक्वायरी करने के लिए मुख्यमंत्री दिए हैं।
अरे सरकार खुद दोषी है, मुख्यमंत्री खुद दोषी है, तो उसकी जांच उसकी एजेंसी क्या करेगी? चोर के हाथ में आप सिकहर दे देंगे तो उसकी रक्षा करेगा? ये घटना का जिम्मेदार मुख्यमंत्री है, ये घटना का जिम्मेदार यहाँ का धर्मेंद्र प्रधान मानव संसाधन मंत्री है। इस्तीफा दे, क्यों नहीं इस्तीफा दे रहे हैं? नैतिक साहस है? ये सरकार से वो न्याय मांगी कि नहीं? 7 दिन धरने बैठ रहे, उनके पास इंटेलिजेंस का खबर नहीं गया।
तो क्या उम्मीद होगा कि क्या आप लोग डिमांड कर सकते हैं?
जब संसद आवारा हो जाए ना तो सड़कों को गुलजार करना चाहिए, और ये सड़क गुलजार है, इनकलाब है। ये राहुल गांधी की सेना है, मर जाएगी, मिट जाएगी, जेल जाएगी, लाठी खाएगी, लेकिन झुकेगी नहीं, इस सरकार को उखाड़ फेंकेगी।
ଆପଣ ଶୁଣୁଥିଲେ ଯେ ମୋ ସହିତ ଅଜୟ କୁମାର ଲଲୁ, ଯିଏକି କଂଗ୍ରେସର ରାଜ୍ୟ ପ୍ରହରୀ, ଯୋଉ ସୂଚନା ଦଉଥିଲେ, ଯୋଉ କଥା କହୁଥିଲେ ଯେ ଯେଉଁ ପ୍ରକାର ଆନ୍ଦୋଳନ କରିବା ପାଇଁ ପଡ଼ିବ, ଝିଅର ନ୍ୟାୟ ପାଇଁ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ, ଇଏ ହେଉଛି ତାଙ୍କର ମୂଳ ଲକ୍ଷ୍ୟ। ଯେଉଁଥିପାଇଁ ଆଜି ଆପଣ ଦେଖୁଥିବେ ପୁରା ଭୁବନେଶ୍ୱରକୁ ସ୍ତବ୍ଧ କରିଛନ୍ତି, ପୁରା ଭୁବନେଶ୍ୱରକୁ ବନ୍ଦ କରିଛନ୍ତି କଂଗ୍ରେସ ଏବଂ ତା ସହିତ ବାମପନ୍ଥୀ ଦଳର ନେତାମାନେ। ମୋ ପଛରେ ଆପଣ ଦେଖୁଥିବେ କଂଗ୍ରେସର ବହୁ ଟାଣୁଆ ଟାଣୁଆ ନେତା ଆଜି ଏକଜୁଟ ହେଇଛନ୍ତି, ତା ପଛରେ ବାମପନ୍ଥୀ ନେତାମାନେ ମଧ୍ୟ ଅଛନ୍ତି। ଗୋଟିଏ ଲକ୍ଷ୍ୟ ଯେ ସେ କହୁଛନ୍ତି ଯେ ଯଦିଓ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ତାହା କିନ୍ତୁ ମୁଖ୍ୟମନ୍ତ୍ରୀ ନିଜେ ଯେତେବେଳେ ଗୋଟେ ପବ୍ଲିକ ଦାୟିତ୍ୱରେ ରହିଛନ୍ତି ବା ସର୍ବସାଧାରଣଙ୍କ ଦାୟିତ୍ୱରେ ରହିଛନ୍ତି, ସେ ଯଦି କ୍ରାଇମବ୍ରାଞ୍ଚ ତଦନ୍ତ ଦେଇଛନ୍ତି ତା ଦେହରେ ମଧ୍ୟ କୋଉଠି ନା କୋଉଠି ସୁଫଳ ମିଳିବ ନାହିଁ। ତେଣୁ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ଏବଂ ତା ସହିତ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କର ସେମାନେ ଇସ୍ତଫା ଦାବି କରିଛନ୍ତି। ତେଣୁ ବର୍ତ୍ତମାନ ଦେଖିବା କଥା ହେଉଛି ଏ ଯେଉଁ ଆନ୍ଦୋଳନ, ଏ ଯେଉଁ ରୂପରେଖ ନେଇଛି ବର୍ତ୍ତମାନ ଗୋଟେ ରାଜ୍ୟର କୋଣ ଅନୁକୋଣରେ ଆନ୍ଦୋଳନ ଯେତେବେଳେ ତୀବ୍ର ହେଇଛି, ତା ଭିତରେ ଆଗକୁ କି ପ୍ରକାର ନ୍ୟାୟ ପାଉଛି ପୀଡ଼ିତା ଜଣକ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରଶ୍ମିରଞ୍ଜନ ଦାସ, ଓଟିଭି।